ବିରଜା ମଣ୍ଡଳ ଗଣକ ମଣ୍ଡଳି ଏବଂ ପଣ୍ଡିତ ସଭା ପକ୍ଷରୁ ବର୍ଷିଆନ୍ ଜ୍ୟୋତିଷ ବିଶାରଦ ପଣ୍ଡିତ ଗଦାଧର ମହାପାତ୍ରଙ୍କୁ ବରାହ ମନ୍ଦିର ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ନୃସିଂହ ମହାରଣାଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଣ୍ଡିତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏହି ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଗଣକ ମଣ୍ଡଳୀଙ୍କ ପ୍ରତି ସରକାର ସଚେତନ ଅଛନ୍ତି ବୋଲି ମତବ୍ୟକ୍ତ କରିବା ସହିତ ସଂଘର ସାମୂହିକ ବିକାଶ ନିମନ୍ତେ ଯାହା ଆବଶ୍ୟକ ରହିଛି ତାହା ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ସୂଚନା ଦେବା ସହିତ ଗଦାଧର ବାବୁଙ୍କ ଦୀର୍ଘାୟୁ କାମନା କରିଥିଲେ।
ଆଜି ବିରଜା ମଣ୍ଡଳ ଗଣକ ମଣ୍ଡଳି ଓ ପଣ୍ଡିତ ସଭାର ପଞ୍ଜିକା ସମୀକ୍ଷା ବୈଠକ ଅବସରରେ ଏ ବିରଜା ପଞ୍ଜିକାର ବର୍ଷିଆନ ଗଣନାକାର, ମୁଖ୍ୟ ଗଣନାକାର, ସ୍ୱର୍ଣ୍ଣପଦକ ପ୍ରାପ୍ତ ଜ୍ୟୋତିର୍ବିଦ୍ୟା ବାଚସ୍ପତି ପଣ୍ଡିତ ଗଦାଧର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏବଂ ଏ ସମ୍ବର୍ଦ୍ଧନା ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଜଣେ ବର୍ଷିଆନ ବ୍ୟକ୍ତି ଯିଏ ଆଜି 94 ବର୍ଷ ବୟସରେ ପଦାର୍ପଣ କରି ସୁଦ୍ଧା ଏ ବିରଜା ପଞ୍ଜିକାକୁ ଲୋକପ୍ରିୟ କରିବା ଏବଂ ବିଶେଷ କରି ବିରଜା ମଣ୍ଡଳ ମଧ୍ୟରେ ଏ ପଞ୍ଜିକାର ଅସ୍ତିତ୍ୱକୁ ଆଜି ପର୍ଯ୍ୟନ୍ତ ନିଜର ନିଷ୍ଠା, ତ୍ୟାଗ ଏବଂ ସେବା ମାଧ୍ୟମରେ ବଞ୍ଚେଇ ରଖିବା ଏକ ଦୁଷ୍କର ବ୍ୟାପାର ହୋଇଥିଲେ ମଧ୍ୟ ସେ ତାକୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ସମାଧାନ କରିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଏଇ ଯେଉଁ ଗଦାଧର ମହାପାତ୍ର ହେଉଛନ୍ତି ବିରଜା ପଞ୍ଜିକାର ମାନେ ଗଣନାକାର, ତାଙ୍କ 94ତମ ପାଳନ କରିବା ଉପଲକ୍ଷେ ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଏଇ ଯେଉଁ ମିଟିଂ କରାଯାଇଥିଲା ଏବଂ ତାଙ୍କୁ ବାକ୍ସିର ପଦରେ ତାଙ୍କୁ ଉପାଧି ଦିଆଗଲା ଏବଂ ତାଙ୍କ ପୁରୁଷାନୁକ୍ରମେ ଏଇ ପଞ୍ଜିକା ଚଳି ଆସୁଛି ଏବଂ ଏଇ ପଞ୍ଜିକା ତାଙ୍କର ଆଜ ଅବଧି ନିର୍ଭୁଲ ଭାବରେ ଚାଲିଛି ଏବଂ ଏ ପଞ୍ଜିକା ଓଡ଼ିଶାର ସମସ୍ତ ଏରିଆରେ ମଧ୍ୟ ଏ ପାଞ୍ଜି ପ୍ରଚଳିତ ହେଉଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।